ସେତେବେଳେ ହେଲା ଫୋନଟା ଦେଖୁଛୁ, ତାଙ୍କର 12ଟା ବେଳୁ ଭୋଜି ଡାକିଥିଲେ, ଗୋଟେ ହେଲାଣି, ଖାଇବାକୁ ଯିବାନି ରେ?
ହେ, ରହୁନ ତୁ।
ଚାରେ, ତୁ ଆଉ କେତେ ରହୁ ରେ?
ଏବେ 11ଟା ବେଳୁ ପୁରୀ ଉପମା ଦି ପ୍ଲେଟ ଖାଇଥିଲୁ ପରା ଲୋ ତୁ, ଏବେ ଆଉ ତୋତେ ଭୋକ ଲାଗିଲାଣି?
ସକାଳରେ ସେଇଟା।
ସକାଳେ 11ଟା ତୋତେ ସକାଳେ ହେଇଛି ଲୋ, ଏବେ ଘଣ୍ଟାଟେ ହେଲାନି ଟିଫିନ ଖାଇକି ତୁ।
ମଟନ ସରିଯିବ ତାଙ୍କର।
ହଉ, ଚାଲେ ଲୋ, ଯିବା।
ଜଲ୍ଦି।
ମୋର ଚାବିଟା କାଇଁ ଲୋ?
ଗାଡ଼ିଟା କାହାର ରେ?
ମୋର।
ଚାବିଟା କାହା ପାଖରେ ରହିବା କଥା?
ମୋ ପାଖରେ।
କାଇଁ?
ନାଇଁ।
ବୋଲେ ତୁ ଚାହୁଁନୁ ରେ ମୁଁ ମଟନ ଖାଇବନି ରେ?
ଚାବିଟା ମିଳିନି, ତୋତେ ମଟନ ର ପଡିଛି ଲୋ, ଚାବିଟା ଖୁଜେ, କୋଉଠି ପଡି ଯାଇଛି।
ମୁଁ ଜାଣିଛି ରେ, ମୁଁ ଜାଣିଛି ତୁ ମଟନ ଖାଇବାକୁ ଦବୁନୁ ମତେ। ତାଙ୍କର ଭୋଜି ସରିଯିବ ବୋଲି କହିଥିଲୁ। ମୁଁ କେତେ ହେଲା ତତେ କହିଲିଣି। ଫାଇନାଲ କଥା, ତୁ ଆଉବୁ ନା ନାଇଁ କହ।
ଗାଡିର ଚାବିଟା ମିଳିଲେ ତ ଯିଆ, ନହେଲେ ଗାଡି ଉପରେ ବଇ ଉଡି ଉଡି ପଳେଇ ଆଇଲ ନଥିଲା। ଫାଷ୍ଟ ଗାଡିର ଚାବିଟା ମିଳୁ।
ହଉ, ହେଲା ତ, ହଉ, ବ୍ରେକଅପ୍।
ଶଳା।